ଇଲିସି ନିଶା। ଟ୍ରକ୍ ଡ୍ରାଇଭରଙ୍କ ଇଲିସି ଅଫର, ସଙ୍ଗେ ସଙ୍ଗେ ରାଜି ଡିସିପି ବାବୁ। ହାତଗୁଞ୍ଜା ସାଙ୍ଗକୁ ପେଟ ପୂଜା। ପୋଲିସ ଚାକିରିରେ ଦୁର୍ନୀତିର ଚେର ମେଲାଇଥିଲେ ଢେଙ୍କାନାଳ ଡିଏସ୍ପି ଅଭିନବ ଡାଳୁଆ। କୋଇଲା ବୋଝେଇ ଟ୍ରକ୍ ପାର କରାଇବାକୁ କେବଳ ଟଙ୍କା ନୁହେଁ, ଇଲିସି ଲାଞ୍ଚ ବି ନେଉଥିଲେ ଅଭିନବ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଅଭିନବ ଏବଂ ଟ୍ରକ୍ ଡ୍ରାଇଭରଙ୍କ ବାର୍ତ୍ତାଳାପର ଅଡିଓ। ଶୁଣନ୍ତୁ କେମିତି ଧାମରା ଇଲିସି ପାଇଁ ବାବୁ ବିନା ଦ୍ୱିଧାରେ ରାଜି ହେଉଛନ୍ତି।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍ ବାୟା କହୁଥିଲି।
ହଁ।
ଆଉ ସାର୍ କାଲି ଯିବି ସକାଳେ, ସାର୍ ଟିକେ ନେବି କି ଗୋଟେ?
କେତେବେଳକୁ ଆସିବ କି ତମେ?
ସାର୍ ଟିକେ ଇଲିଶି ନେବି ଧାମରା।
କଣ କେତେବେଳେ ଆସିବ?
ସାର୍ 8ଟା 9ଟା ଭିତରେ ଯିବି।
ସକାଳେ ତ?
ସାର୍।
ହଁ, ପଳେଇ ଆସ।
ସାର୍ ଖାଲି ନେଇନଥିବେ କିଛି ନାହିଁ, ମୁଁ ନେଇକି ଯିବି ସାର୍।
ହଉ, ଠିକ ଅଛି।
ସାର୍।
ଆଇଆଇସି ଦାୟିତ୍ୱରେ ଥିବାବେଳେ ଅଭିନବ ଡାଳୁଆଙ୍କର ଡିଏସ୍ପି ପଦକୁ ପ୍ରମୋସନ ହୋଇଥିଲା। କିଛି ଦିନ ହେବ ବାବୁଙ୍କର ରାଉରକେଲା ବଦଳି ହୋଇଥିଲା, ହେଲେ ସେ ଯାଇନଥିଲେ। ଭିଜିଲାନ୍ସ ଗିରଫ କରିବା ପରେ ଖୋଲୁଛି ଅଭିନବଙ୍କ ଦୁର୍ନୀତି ଗୁମର। ଢେଙ୍କାନାଳ ଭିଜିଲାନ୍ସ କୋର୍ଟରେ ଅଭିନବକୁ ହାଜର କରାଯାଇଥିଲା। ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ବେଳେ ଧରା ପଡ଼ିଲେ ଏବଂ ସେଟା 9 ତାରିଖକୁ ହିୟରିଂ ପାଇଁକି ରହିଲା, ବେଲ୍ ପିଟିସନ୍ ହିୟରିଂ ପାଇଁ।
ଏବେ ସାର୍ ତାଙ୍କୁ ଗୋଟେ ରିମାଣ୍ଡରେ ନେବେ କି ଭିଜିଲାନ୍ସ?
ହଁ, ଜୁଡ଼ିସିଆଲ କଷ୍ଟଡ଼ିକି ଯିବେ ସେ।
କେତେ ଦିନ ପାଇଁ ଜୁଡ଼ିସିଆଲ କଷ୍ଟଡି ଦେଲେ?
ବର୍ତ୍ତମାନ ତ 9 ତାରିଖକୁ ପର୍ଯ୍ୟନ୍ତ ଅଛି ଆଉ ହିୟରିଂ ପାଇଁ ଦେଖିବା।
ସିଡି ପାଇଁ ସେଟାକୁ ସେ କନସିଡର କଲେ, କରିକିରି ସିଡ଼ିଟା ଆସିଲେ ଶୁଣାଣି ହେବ ବୋଲି ତାକୁ 9/9କୁ ରଖିଛନ୍ତି, ସେପ୍ଟେମ୍ବର 9 ତାରିଖକୁ ରଖିଲେ। ଅଟୋମେଟିକାଲି ଯେହେତୁ ଶୁଣାଣି ଅଛି, ସେ ଜୁଡ଼ିସିଆଲ କଷ୍ଟଡ଼ିକୁ ତାଙ୍କୁ ପଠାଇଲେ। ଆଉ ଯାହା ସିଜର ଲିଷ୍ଟ ସେମାନେ ଘର ଲୋକଙ୍କୁ ଦେଇଛନ୍ତି, ଯେଉଁଟା ଇଏ କରିକି ସେଇ ସିଜର ଲିଷ୍ଟ ଜରିଆରେ କୌଣସି ସେମିତି ବିଶେଷ କିଛି ନାହିଁ।
ଗତକାଲି 30,000 ଟଙ୍କା କୋଇଲା ଟ୍ରକ୍ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସେଲ୍ ହାତରେ ଧରାପଡ଼ିଥିଲେ ଡିଏସ୍ପି ଅଭିନବ ଡାଳୁଆ। 8ଟି ଜାଗାରେ ରେଡ୍ କରିବା ସହ ବହୁ କାଗଜପତ୍ର ଜବତ କରିଛି ଭିଜିଲାନ୍ସ।
ତେବେ ଡିଏସ୍ପି ଅବିନାଶ ଡାଳୁଆଙ୍କୁ ଆଜି ଢେଙ୍କାନାଳ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା ଏବଂ 9 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ସରକାରୀ ବାବୁ ଜଣକ। ଏପଟେ ସରକାରୀ ବାବୁଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ବାହାରୁଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।